ଘଣ୍ଟାର ନନଷ୍ଟପ୍ କଭରେଜ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଟେକ୍ନିକ୍ ତଥ୍ୟ ରଖୁଛୁ। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ପ୍ରେସମିଟ୍ର ଆୟୋଜନ କରିଥିଲେ ଏବଂ କେଉଁଭଳି ଭାବରେ ବଡ଼ ସୂଚନା ଆସୁଛି ନିର୍ବାଚନ ଫଳାଫଳ ନେଇ। ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେସମିଟ୍ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏକଥା ଆଜି ଉଠାଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଏହା ସମ୍ଭବ ହୋଇପାରିନଥାନ୍ତା। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ବୟାନ। ଏହା ବିଜେପିର ବିଜୟ ନୁହେଁ, 4.5 କୋଟି ଓଡ଼ିଆଙ୍କର ବିଜୟ ବୋଲି ଧର୍ମେନ୍ଦ୍ର ପ୍ରଧାନ ଆଜି କହିଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ଇଏ ହେଉଛି ବିଜୟ ଏବଂ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଯାଇଛି। ଓଡ଼ିଆ ସ୍ୱାଭିମାନକୁ ନେଇ କେବେ ରାଜନୀତି କରାଯାଇ ନପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ବଡ଼ ବୟାନ। ମୋଦିଙ୍କର ଗ୍ୟାରେଣ୍ଟି ଓଡ଼ିଶାରେ ପୂରଣ କରାଯିବ। ଯେଉଁ ଗ୍ୟାରେଣ୍ଟି ଦିଆଯାଇଥିଲା, ଯେଉଁ ଗ୍ୟାରେଣ୍ଟିର କଥା କୁହାଯାଇଥିଲା, ତାହା ପୂରଣ କରାଯିବ। ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି, ସେ ସବୁ ପ୍ରତିଶ୍ରୁତିକୁ ପୂରଣ କରାଯିବ। ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ଆଜିର ବଡ଼ ବୟାନ। ମୋଦି ଯାହା କୁହନ୍ତି ତାହା କରି ଦେଖାନ୍ତି, ମୋଦିଙ୍କର କଥା ଯାହା କାମ ସେୟା, ଏକଥା କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜନାଦେଶକୁ ନମ୍ରତାର ସହିତ ଗ୍ରହଣ କରୁଥିବା କଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏବଂ ନିର୍ବାଚନ ଫଳାଫଳ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରେସମିଟ୍ ଆସିଛି, ଏ ପ୍ରେସମିଟ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ମୁକେଶ।
ନିହାତି ଭାବରେ ସୌମ୍ୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଘନ ଘନ ଓଡ଼ିଶା ଗସ୍ତ କରୁଥିଲେ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ହୁଏତ ଓଡ଼ିଶାବାସୀ ତାକୁ ଗ୍ରହଣ କରିଛନ୍ତି, ଯାହାକି ଏ ଜନାଦେଶରୁ ସ୍ପଷ୍ଟ ହେଉଛି। ଆଉ ସବୁଠୁ ବଡ଼ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ କହିଥିଲେ ଯେ ଜୁନ୍ 4 ତାରିଖ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଏବଂ ଜୁନ୍ 10 ତାରିଖରେ ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ତା ଉପରେ ମଧ୍ୟ ନଜର ରହିବ ଯେ କାହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କରୁଛି। କିନ୍ତୁ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ପ୍ରେସମିଟ୍। ଏବଂ ସୌମ୍ୟା, ଆଉ ଗୋଟେ ବଡ଼ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ଏଥର ଗୋଟେ ସମ୍ମାନର ଲଢ଼େଇ ଥିଲା ସମ୍ବଲପୁର ଆସନ ପାଇଁ, କାରଣ ତାଙ୍କ ବିପକ୍ଷରେ ରହିଥିଲେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗୋଟେ ସମ୍ମାନର ଲଢ଼େଇ ରହିଥିଲା, ଗୋଟେ ବଡ଼ ଲଢ଼େଇ ରହିଥିଲା। ଆଉ ଏଇ ବଡ଼ ଲଢ଼େଇରେ ମଧ୍ୟ ଗୋଟେ ବଡ଼ ବାଜିମାତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା ଯେ ସରକାର ଗଠନ କରିବାକୁ ଯାଉଛି ବର୍ତ୍ତମାନ ସମୟରେ ଯାହା ଇ ଟ୍ରେଣ୍ଡ।
ନିହାତି ଭାବରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ସଂତୃପ୍ତ ଦାସ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଜନୀତିର କଥା ଆସେ ଏବଂ ଆଜି ଯେଭଳି ଭାବରେ ଫଳାଫଳ ସାମ୍ନାକୁ ଆସିଛି ଏବଂ ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠି ଉପରେ ଏବଂ ଭୋଟରମାନେ ନିର୍ଣ୍ଣାୟକ ଭୂମିକା ଆଜି ଗ୍ରହଣ କରିଛନ୍ତି। ଆଜି ବାଜି ପଲଟି ଯାଇଥିବା ଭଳି ଦେଖିବାକୁ ମିଳୁଛି। ଏବଂ ୟାର ଭିତରେ ଇଣ୍ଡିଆ ମେଣ୍ଟ କଥା ଯଦି ଆମେ ଆଲୋଚନା କରିବା, ଇଏ ମେଣ୍ଟର ଏକ ବଡ଼ ଧରଣର ପ୍ରଭାବ ପଡ଼ିଲା କି, ଯେଭଳି ଭାବରେ ଆଜି ଜନାଦେଶ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ଯାହା କହୁଛି?
ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଆଉ ଯେଉଁଭଳି ଭାବରେ ଆପଣଙ୍କର ଏକ୍ଜିଟ୍ ପୋଲ୍ ଗତ 2-4 ଦିନ ଧରିକି ଦେଖାଉଥିଲା ଯେ ଆପଣଙ୍କର ଏନ୍ଡିଏ ଗୋଟେ ଏକପାଖିଆ ରେଜଲ୍ଟ କରିବ, କେଉଁ କେଉଁ ଆପଣଙ୍କର ଏକ୍ଜିଟ୍ ପୋଲ୍ ମଧ୍ୟ 400 ପାର ଦେଖେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ସପକ୍ଷରେ ଗଲାନି ଏବଂ ଇଣ୍ଡିଆ ମେଣ୍ଟ ବହୁତ ଭଲ କରିଛି। ଆହୁରି ମଧ୍ୟ ଆଗକୁ ଆପଣ ଦେଖିବେ, ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ଆହୁରି ମଜବୁତି ସହିତ ଆପଣ ଦେଖିବେ ଏନ୍ଡିଏର ଯେଉଁ ଘଟକ ଦଳ ଅଛନ୍ତି, ସେମାନେ ମଧ୍ୟ ଇଣ୍ଡିଆ ମେଣ୍ଟର ଆସିକି ଯୋଗଦାନ କରିବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆପଣ ଦେଖିବେ ଯେଉଁ ଇଣ୍ଡିଆ ମେଣ୍ଟରେ ଆପଣ ଦେଖିବେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିଛି। ଏଠି ଆଉ ଟିକେ ପରିଶ୍ରମ କରିଥିଲେ ନିଶ୍ଚିତ ଭାବରେ କରିଥାନ୍ତେ। ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଲଢ଼ିଛି, ଯଦିଓ ଜନସମର୍ଥନ ତାଙ୍କ ସହିତ ଆସିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ 41ଟା ସିଟ୍ରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବିଧାନସଭାରେ ସିଟ୍ ଦେଇଥିଲା ଏବଂ ବହୁତ ଜାଗାରେ ଆମେ ଗ୍ରାଉଣ୍ଡକୁ ଯାଇଛୁ, ସେଠି ସମର୍ଥନ ପାଇଛୁ। କିନ୍ତୁ ଯେଉଁଭଳି ଭାବରେ ବିଜେଡ଼ି ଆଉ ବିଜେପିର ଆପଣ ଦେଖିବେ ଗୋଟେ ଚାଲିଥିଲା ଯେ ମେଣ୍ଟ ହେଉଛି କି, ଏଭଳିଆ ଗୋଟାଏ ଆପଣ ଆକଳନ ଜନତା ମଧ୍ୟ କରୁଥିଲେ। ଗତ 5 ବର୍ଷ ମଧ୍ୟରେ ଭାବୁଥିଲେ ଯେ ବିଜେଡ଼ି ବିଜେପି ଖାଲି ମେଣ୍ଟ ହେଇକି ଚଳାଉନାହାନ୍ତି, ଯଦିଓ ବିଜେଡ଼ି ସରକାରରେ ଅଛି, ବିଜେପି ତାକୁ ସମର୍ଥନ କରୁଛି। କେନ୍ଦ୍ରକୁ ଯେହେତୁ ସମର୍ଥନ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି ଦେଉଛି, ସେଥିପାଇଁ ବୋଧହୁଏ ବିଜେପି ବିଜେଡ଼ିର କୌଣସି ଆପଣଙ୍କର ଅପାରଗତା ହେଉ, କୌଣସି ପ୍ରକାରର ଯାହା ଦୁର୍ନୀତି ହେଉ, ତା ବିଷୟରେ ବିଜେପି ମୁହଁ ଖୋଲୁନି। ଗତ 15 ଦିନ ମଧ୍ୟରେ ଯେଉଁଭଳି ଭାବରେ ରାଜନୈତିକ ପଟ ପରିବର୍ତ୍ତନ ହେଇଛି ଏବଂ ଏହି ନିର୍ବାଚନରେ ଆପଣ ଦେଖିଥିବେ ଯେ ବହୁତ ଜନତା ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ରହିଥିଲେ। ସେଇ କନଫ୍ୟୁଜନର ଆଜି ହେଉଛି ପରିଣାମ ଯେ ଆପଣ ଆମେ ବିଜେପିକି ଦେବୁ, ଯଦି ବିଜେପିକି ଦେଉଛୁ ବିଜେଡ଼ିକି ଭୋଟ ଯିବ, ଯଦି ବିଜେଡ଼ିକି ଦେଉଛୁ ତାହେଲେ ବିଜେପିକି ଯିବ, ବେଟର ହେଉଛି ଆଉ ଗୋଟାଏ ଚୁଜ୍ କରିବା। ସେଥିପାଇଁ ବିଜେପି ଆଡ଼େ ଗୋଟେ ଜନସମର୍ଥନ ପଳେଇଲା ଏବଂ ଆଜି ବିଜେପିର ଯେଉଁ ଆଜି ଫଳାଫଳ ହେଇଛି, ଆଜି ଯଦିଓ ବିଜେଡ଼ି ବିରୁଦ୍ଧରେ ନିଶ୍ଚିତ ଗୋଟେ ମତାମତ ଆସିଛି, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଁ ଭାବୁଛି, ମୋ ମତରେ ଏଇଟା ଗୋଟେ ଜନତାଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ୍ ହେଇଛି ଏବଂ ସେ କନଫ୍ୟୁଜନ୍ ଗୋଟେ ରୂପାନ୍ତରୀକରଣ ହେଇଛି ଆକ୍ରୋଶରେ ଏବଂ ଆଜି ବିଜେପି ଭୋଟ ପାଇଛି।
ଓକେ, ଦେବାଶିଷ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ ବାବୁ, ଯେଉଁଭଳି କସରତ କଲେ ରାହୁଲ ଗାନ୍ଧୀ, ସମ୍ବିଧାନ ଧରି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଶରଦ ପାୱାର ମଧ୍ୟ ଜୋରଦାର କସରତ କଲେଣି। ସରକାର ଗଢ଼ିବାର ସମ୍ଭାବନା ଦେଖୁଛନ୍ତି?
ନାଇଁ, ସରକାର ଗଢ଼ିବାର ସମ୍ଭାବନା ଆମେ ଯାହା ଆପଣଙ୍କ ଟିଭି ପରଦାରେ ଦେଖୁଛୁ, ନମ୍ବର ସଂଖ୍ୟା, ସେ ଦୃଷ୍ଟିକୋଣରୁ ସରକାର ଗଢ଼ିବାକୁ ଆମେ ଅସ୍ୱୀକାର ମଧ୍ୟ କରିପାରିବା ନାହିଁ। ହେଲା, anything and everything is possible in politics.
କିନ୍ତୁ ଏଇଠି ଗୋଟିଏ କଥା ଯାହା ଆପଣ କଥା ପ୍ରସଙ୍ଗରେ କହିଲେ ଯେ ସମ୍ବିଧାନକୁ ଧରି ରାହୁଲ ଗାନ୍ଧୀ ସଭା ସମିତି କରୁଥିଲେ ଏବଂ ସମ୍ବିଧାନକୁ ଧରି ପ୍ରେସ୍ କନଫରେନ୍ସ କରିଛନ୍ତି ସମ୍ବିଧାନର ବହିକି। ପ୍ରକୃତରେ ଏଠି ସମ୍ବିଧାନର ପ୍ରତି ଯେଉଁ ହତ୍ୟା କରାଯିବାର ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ତାହା ଥିଲା କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଠି ସରକାର ଗଢ଼ିବା ବା ସରକାର ଭାଙ୍ଗିବା ବଡ଼ କଥା ନୁହେଁ, କାରଣ ଦେଶ ବଞ୍ଚିଲେ, ସମ୍ବିଧାନ ବଞ୍ଚିଲେ ଆଗାମୀ ଦିନରେ କଂଗ୍ରେସ ବି ସରକାର କରିବ, ଅନ୍ୟ ଯେକୌଣସି ଦଳ ଆସିବ ସେ ସରକାର କରିବ ଏବଂ ଏ ଦେଶର ଜନସାଧାରଣ ମଧ୍ୟ ସେଥିରେ ସାମିଲ ହେବେ। ତେଣୁ ଏଠି ସମ୍ବିଧାନ, ସେଇଥିପାଇଁ ରାହୁଲ ଗାନ୍ଧୀ ପ୍ରତି ସଭାରେ କହିଛନ୍ତି ଯେ ଏ ନିର୍ବାଚନ ହେଉଛି ସମ୍ବିଧାନ ବଞ୍ଚାଇବା ପାଇଁ, ଏ ହେଉଛି ନିର୍ବାଚନ। ଏବଂ ଆମ ସର୍ବଭାରତୀୟ ସଭାପତି ଖଡ଼ଗେଜୀ ମଧ୍ୟ କହିଛନ୍ତି ଯେ ଏଠି ବର୍ତ୍ତମାନ ଆମକୁ ସମ୍ବିଧାନ
ଟିକେ ଆପଣଙ୍କୁ ଅଟକେଇବି। ଏହାର ଭିତରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ନିର୍ବାଚନ ଫଳାଫଳକୁ ନେଇ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରିଛନ୍ତି। ଜଗନ୍ନାଥଙ୍କ ଭୂମିରେ ସେବା କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ କହିଛନ୍ତି ଅମିତ ଶାହ ଏବଂ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୁଯୋଗ ମାଗିଥିଲେ ଓଡ଼ିଶାବାସୀଙ୍କୁ, ଯେଉଁ ସୁଯୋଗ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ମୋଦିଙ୍କ ବିକଶିତ ଭାରତ ବିକଶିତ ଓଡ଼ିଶା ସଂକଳ୍ପ ସାକାର ହେବ ବୋଲି ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଅମିତ ଶାହ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ସାହିତ୍ୟକୁ ପ୍ରୋତ୍ସାହିତ କରାଯିବ ବୋଲି ମଧ୍ୟ ଟ୍ୱିଟ୍ରେ କହିଛନ୍ତି ଯେ ବିଜେପି ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରାଯିବ, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଦିଆଯାଇଥିଲା। ନିର୍ବାଚନ ଫଳାଫଳ ପରେ ଓଡ଼ିଆରେ ଟ୍ୱିଟ୍ କରିଛନ୍ତି ଅମିତ ଶାହ ଏବଂ ସୌମ୍ୟା, ଯେଉଁଭଳି ପ୍ରକାର ଏକ ନମ୍ବର ରାଜ୍ୟ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା
ନିହାତି ଭାବରେ ଏକ ନମ୍ବର ରାଜ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଥିଲା। ଆମେ ଲଗାତାର ଭାବରେ ଆଲୋଚନା ଏ ସମ୍ପର୍କରେ ଜାରି ରଖୁଛେ। ତେବେ ବିଶେଷ ଭାବରେ ଆମେ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଆଜି ରେଜଲ୍ଟ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପ୍ରକାର ସ୍ଥିର ଡିସିସନ ସାମ୍ନାକୁ ଆସି ସାରିଛି ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ଏଠି ଭୋଟର, ଏଠି ସବୁ କିଛି ଆଜି ଓଲଟ ପାଲଟ ହେଉଥିବା ଦେଖିବାକୁ ମିଳୁଛି।